ଶୁଭ ସକାଳ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ପିଲାମାନେ, ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉ। ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ ଓ ସୁସ୍ଥ ସବଳ ରଖେ। ଆଚ୍ଛା କହିଲ ଦେଖି, ଆମେ ପ୍ରତିଦିନ ଗୋଟିଏ ପ୍ରକାର ଖାଦ୍ୟ ଖାଉ କି? ନା, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି ଭିଟାମିନ୍ ଥାଏ। ଏହି ଭିଟାମିନ୍ ଆମ ଶରୀରକୁ ଗଠନ କରିବାରେ ସାହାଯ୍ୟ କରେ, ଆମକୁ ଶକ୍ତି ପ୍ରଦାନ କରେ ଓ ଆମ ଶରୀରକୁ ରୋଗମୁକ୍ତ କରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ପିଲାମାନେ, ଆମେ ପ୍ରତିଦିନ ପ୍ରାୟତଃ ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ ଇତ୍ୟାଦି ଖାଦ୍ୟ ଖାଇବା ଉଚିତ। ଏହିସବୁ ଖାଦ୍ୟ ଖାଇଲେ ଆମ ଶରୀର ଉପଯୁକ୍ତ ଭାବରେ ବିକଶିତ ହୋଇଥାଏ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ଆମ ଖାଦ୍ୟର ମୁଖ୍ୟ ଉପାଦାନ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର। ଏହାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ଆସ ସେ ବିଷୟ ଆଲୋଚନା କରିବା। ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୋଇଥାଏ। ଏହାର ଲକ୍ଷଣ ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ। ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଶ୍ୱେତସାର ଓ ପୁଷ୍ଟିସାର ଅଭାବଜନିତ ରୋଗ ମାରାସ୍ମସ୍। ଏହାଦ୍ୱାରା ଗୋଡ଼ ଓ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ଏବେ ଆସ ଭିଟାମିନ୍ ଅଭାବଜନିତ ରୋଗ ବିଷୟରେ ଜାଣିବା। ପିଲାମାନେ, ଆମେ ଜାଣିଛେ ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ଥାଏ। ଏହି ଭିଟାମିନ୍ ଅଭାବରେ ଆମର ବିଭିନ୍ନ ପ୍ରକାର ରୋଗ ହୁଏ। ଭିଟାମିନ୍ ଏ ଅଭାବରେ ଚର୍ମ ଶୁଖିଲା ଦେଖାଯାଏ ଓ ଅନ୍ଧାରକଣା ରୋଗ ହୁଏ। ଅନ୍ଧାରକଣା ରୋଗ ହେଲେ ଅନ୍ଧାରରେ ବ୍ୟକ୍ତିକୁ ଭଲ ଭାବରେ ଦେଖାଯାଏ ନାହିଁ। ଭିଟାମିନ୍ ବି ଅଭାବ ହେଲେ ବେରି ବେରି ରୋଗ ହୁଏ। ବେରି ବେରି ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ଆଉ ମଧ୍ୟ ଭିଟାମିନ୍ ବି ଅଭାବରେ ପାଟି ଓ ଜିଭରେ ଘା ହୁଏ। ରକ୍ତହୀନତା ଦେଖାଯାଏ। ରକ୍ତହୀନତା ହେଲେ ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ସ୍କର୍ଭି ରୋଗ ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ। ଦାନ୍ତ ମାଢ଼ି ଫୁଲିଯିବା ସହିତ ଘା ଚଞ୍ଚଳ ଶୁଖେ ନାହିଁ। ଭିଟାମିନ୍ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୁଏ। ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୁଏ। ଏହାଦ୍ୱାରା ଖପୁରି ହାଡ଼ ନରମ ହୋଇଯାଇ ଫୁଲିଯାଏ। ବୟସ୍କ ଲୋକଙ୍କୁ ଅଷ୍ଟିଓମାଲେସିଆ ରୋଗ ହୁଏ। ଏହାଦ୍ୱାରା ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ଏହା ବ୍ୟତୀତ ଧାତୁସାର ଅଭାବ ଜନିତ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ଆସ ଆମେ ଧାତୁସାର ଅଭାବଜନିତ ରୋଗ ବିଷୟରେ ଜାଣିବା। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁସାର ପାଇଥାଉ। ଲୁଣରେ ମଧ୍ୟ ଧାତୁସାର ଥାଏ। ଏହିସବୁ ଖାଦ୍ୟରୁ ଆମେ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ। ଏହାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଏ ଏବଂ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଖାଦ୍ୟସାର ଅଭାବଜନିତ ରୋଗ ଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ। ଆଚ୍ଛା ପିଲାମାନେ, ଆଜି ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବିଷୟରେ ଜାଣିଲେ। ଆଜି ଆମେ ଏତିକି ପଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।